କଟକ ଏସ୍ସିବି ପରିସରରେ ହୃଦବକ୍ଷ ଶଲ୍ୟ ବିଭାଗର ନୂତନ ଲାଇବ୍ରେରୀ ଓ ସେମିନାର ଗୃହ ଉଦ୍ଘାଟିତ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। କାର୍ଡିଓଲୋଜି ବିଭାଗର ଫାଉଣ୍ଡର ଡାକ୍ତର ବି.କେ. ପଟ୍ଟନାୟକଙ୍କ ସ୍ମୃତିରେ ଏହି ଲାଇବ୍ରେରୀ ଓ ସେମିନାର ଗୃହକୁ ଲୋକାର୍ପିତ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଅପରେସନ ଥିଏଟରରେ କିଭଳି ଚିକିତ୍ସା ଚାଲିଛି, ସେମିନାର ହଲ୍ରେ ବସି ତାର ଲାଇଭ୍ ଦେଖିପାରିବେ ଛାତ୍ରଛାତ୍ରୀ। ସେଇଥିପାଇଁ ଇଣ୍ଟର ସିଷ୍ଟମ କରାଯାଇଛି। ଏହି ଅବସରରେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ, ଏସ୍ସିବି ମେଡିକାଲ କଲେଜ ଅଧ୍ୟକ୍ଷା ପ୍ରଫେସର ଡାକ୍ତର ଜୟଶ୍ରୀ ମହାନ୍ତି ଓ ହୃଦବକ୍ଷ ଶଲ୍ୟ ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ମନୋଜ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
କାହିଁକିନା ସେମାନେ ହେଉଛନ୍ତି।
ଏସ୍ସିବି ମେଡ଼ିକାଲ କଲେଜ କ୍ୟାମ୍ପସରେ ଥିବା କାର୍ଡ଼ିଓଲୋଜିକାଲ ହସ୍ପିଟାଲରେ ଗୋଟେ ନୂଆ ସେମିନାର ହଲ୍ କମ୍ ଲାଇବ୍ରେରୀର ଆରମ୍ଭ ହେଇଛି, ଯେଉଁଟାକି ପିଲାମାନଙ୍କ ପାଠ ପଢ଼ିବା ସହିତ ବି ଆମେ ବିଭିନ୍ନ ବିଷୟବସ୍ତୁ ଉପରେ ଏଠି ବସିକି ଏକାଡେମିକାଲି ଚର୍ଚ୍ଚା ହେଇପାରିବ ଏବଂ ଆମର ବିଶ୍ୱାସ କି ୟା ଫଳରେ କି ଆମେ ଆଉ ଟିକେ ଏକାଡେମିକାଲ ଇମ୍ପ୍ରୁଭମେଣ୍ଟ କରିପାରିବୁ।